ମାର୍ଚ୍ଚ 31 ଡେଡଲାଇନ୍, ଦେଶରୁ ସଫା ହେବେ ନକ୍ସଲବାଦ। ଲାଲ ଦୁର୍ଗ ଧ୍ୱଂସ କରିବାକୁ ରାୟପୁରରେ ହେବ ହାଇ ଲେଭେଲ ମିଟିଂ। 3 ଦିନିଆ ଛତିଶଗଡ଼ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଯୋଗଦେବେ ପୋଲିସ ଡିଜି ୱାଇଭି ଖୁରାନିଆ। ମାଲେସିଆରେ ଆତଙ୍କବାଦ ବିରୋଧରେ ବର୍ଷିଲେ ମୋଦି। କହିଲେ, ଆତଙ୍କବାଦ ରୋକିବାକୁ ଜାରି ରହିବ ଭାରତର କଠୋର ଆଭିମୁଖ୍ୟ। ଗସ୍ତର ଦ୍ୱିତୀୟ ଦିନରେ ଭାରତ ମାଲେସିଆ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ। ଶକ୍ତି, ଭିତ୍ତିଭୂମି, ଉତ୍ପାଦନ କ୍ଷେତ୍ରରେ ମଜବୁତ ହେବ ସମ୍ପର୍କ। ରୁଷର ଉଫାରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ନାବାଳକର ଆଟାକ୍। ବିଦେଶୀ ପିଲା ରହୁଥିବା ହଷ୍ଟେଲରେ ପଶି ଅତର୍କିତ ଆକ୍ରମଣ। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ଆକ୍ରମଣର ଶିକାର। ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା। ଆକ୍ରମଣକାରୀ ଗିରଫ। ପୁରୀ କଣାସରୁ ନିଖୋଜ, ନିରାକରପୁରରେ ଠାବ। 2 ଦିନର ହାଇ ଡ୍ରାମାରେ the end. ଶାଶୁଘରୁ ନିଖୋଜ ନବବଧୂର ମିଳିଲା ସନ୍ଧାନ। ଗତକାଲି ଦିନ ସାରା ନବବଧୂଙ୍କୁ ଖୋଜାଖୋଜି କରି ହାଲିଆ ହୋଇଥିଲା ପୋଲିସ ଓ ଓଡ୍ରାଫ୍ ଟିମ୍। ଏବଂ ସୁନ୍ଦରଗଡ଼ କୋଇଡା ଅଞ୍ଚଳରୁ 60 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ। କୁସୁମଡିହ ଅଞ୍ଚଳରେ 9 ଏକରରୁ ଅଧିକ ଜମିରେ ହୋଇଥିଲା ବେଆଇନ ଅଫିମ ଚାଷ। ଦୁଇ ଅଫିମ ଚାଷୀ ଗିରଫ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ହୋଇଥିଲା ମିଳିତ ଅପରେସନ।